ଦୁବାଇନେ ରହୁଥିବାର ତିନ୍ ପ୍ରବାସୀ ଓଡ଼ିଆ ଝିଅଙ୍କର ନିଆରା ବାର୍ତ୍ତା। ନିଜର ନିଜର ଦିଗେ ସଫଳ ହେଇଥିବାର ସାଙ୍ଗେ ସ୍ୱତନ୍ତ୍ର ନାଁ ପାଇଥିବାର ତିନି ଜଣ ଝିଅ ଓଡ଼ିଶା ଦିବସ ଲାଗି ଗୋଟେ ବାର୍ତ୍ତା ଦେଇଛନ୍। ବିମାନ ପାଇଲଟ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ, ସଫଳ କଳାକାର ମୋନା ବିଶ୍ୱରୂପା ମହାନ୍ତି ଆର୍ ଗୁଟେ ଉତାରୁ ଗୁଟେ ରେକର୍ଡ ଭାଙ୍ଗୁଥିବାର ଯୁବ ସ୍କୁବା ଡାଇଭର ସମ୍ବଲପୁରର ତିସିଆ ପାଣିଗ୍ରାହୀ ବିଶ୍ୱର ସବୁଠାନୁ ବଡ଼ ବିଲ୍ଡିଂ ଦୁବାଇର ବୁର୍ଜ ଖଲିଫାର ତଲେ ଠିଆ ହେଇକରି ଉତ୍କଳ ଦିବସର ଅଭିନନ୍ଦନ ବାର୍ତ୍ତା ଦେଇଥିଲେ। ପ୍ଲାକାର୍ଡନେ ବନ୍ଦେ ଉତ୍କଳ ଜନନୀ ଲେଖିକରି ପୃଥିବୀର ସବୁଆଡ଼େ ଥିବାର ଓଡ଼ିଆମାନଙ୍କୁ ଇ ଦିନର ଶୁଭେଚ୍ଛା ଜଣେଇଛନ୍। ଇ ଉତ୍ସବ ଲାଗି ପ୍ଲାକାର୍ଡମାନଙ୍କୁ ସ୍ୱତନ୍ତ୍ର ହିସାବେ ହାତେ ରଙ୍ଗ କରାଯାଇଥିଲା। ନିଜର ନିଜର ଦିଗେ ପ୍ରତିଷ୍ଠା ପାଇଥିବାର ଇ ତିନି ଜଣ ଯାକ ନିଜର କର୍ମକ୍ଷେତ୍ରର ଡ୍ରେସ୍ ବି ପିନ୍ଧିଥିଲେ। ଇ ତିନି ଜଣଙ୍କର ଭିତରେ ଅଛନ୍ ସମ୍ବଲପୁରର ତିସିଆ ପାଣିଗ୍ରାହୀ, ଯିଏକି 12 ବର୍ଷର ଝିଅ। 2020 ମସିହାନେ ଖାଲି 10 ବର୍ଷ ବୟସନେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହେଇପାରିଥିଲେ। ତିସିଆଙ୍କୁ ଯେତେବେଳେ 12 ବରଷ ହେଇଥିଲା, ତାଙ୍କର ଜନ୍ମଦିନ ଦିନେ 70 ଫୁଟ ସ୍କୁବା ଡାଇଭ୍ କରି କରି ଓଡ଼ିଶାର ସର୍ବକନିଷ୍ଠ ଜୁନିୟର ଆଡ଼ଭାନ୍ସଡ ସ୍କୁବା ଡାଇଭର ହେବାର ସଫଳ ହେଇଥିଲେ। ସେ ତାଙ୍କର ସ୍କୁବା ଡାଇଭର ବାପାଙ୍କର ସାଙ୍ଗେ ସାର୍କମାନଙ୍କର ଭିତରେ ବି ଡାଇଭ୍ କରବାର୍ ଲାଗି ଗଲା କେତେ ଦିନ ତଲେ ଚର୍ଚ୍ଚାନେ ରହିଥିଲେ। ତାଙ୍କର ବହୁତଟେ ସ୍କୁବା ଡାଇଭିଂ ଭିଡ଼ିଓ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମନେ ଭାଇରାଲ ହେଇଛେ। ଇହାଦେ ଯେତେବେଳେ ନିଜର ନିଜର ଦିଗେ ନାଁ କରିଥିବାର ଇ ତିନି ଜଣ ଝିଅ ଦୁବାଇନୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣେଇଛନ୍, ସବୁଆଡ଼ୁ ତାଙ୍କୁ ପ୍ରଶଂସା କରାଯାଉଛି।
ନମସ୍କାର। ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମର ଶୁଭେଚ୍ଛା। ଆମେ ପ୍ରବାସୀ ଓଡ଼ିଆ ଦୁନିଆର ଯେଉଁ ବି କୋଣରେ ରହୁ, ଆମ ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ଗୌରବରୁ ଆମର ପରିଚୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନ୍ମମାଟି ଓଡ଼ିଶା ଓ ଜନ୍ମଭୂମି ଭାରତଠୁ ଆଜି ଦୂରରେ ରହିଲେ ମଧ୍ୟ ସେ ମାଟିର ବାସ୍ନା ଆଜି ମୋର କଳା ସାଧନା କ୍ଷେତ୍ରରେ ମୋ ପାଇଁ ବହୁତ ବଡ଼ ଗୋଟିଏ ପ୍ରେରଣାର ଉତ୍ସ। ସେଇ ପବିତ୍ର ମାଟି ଉଦ୍ଦେଶ୍ୟରେ ଆଉ ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଦୁନିଆର ପ୍ରତି କୋଣରେ ରହୁଥିବା ପ୍ରତିଟି ଓଡ଼ିଆଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୁଁ ସମ୍ବଲପୁରରେ ଜନ୍ମ ହେଇଥିଲି ଆଉ ମୁଁ ଗୋଟେ ପ୍ରାଉଡ୍ ଓଡ଼ିଆ ଅଛି। ଆଜି ମୁଁ ଆଉ ଦୁଇଟା ଇନ୍ସପିରେସନାଲ ପର୍ସନାଲିଟିଜ୍ ବୁର୍ଜ ଖଲିଫାରେ ତଲେ ଆମେ ସମସ୍ତଙ୍କୁ ଉତ୍କଳ ଦିବସର ୱିଶେସ୍ ପଠାଇଥିଲୁ। ମୁଁ ଆଶା କରୁଛି that Odisha ଆଉ ଓଡ଼ିଶାର ଟ୍ରାଡିସନ୍ ଆଉ culture will spread around the world.